ଆମେ ଆମ ଘର ମାନଙ୍କରେ ଆମ ନାତୁଣୀ କହୁଛୁ, ଆମ ନାତୁଣୀ ଛୋଟ ବୟସ୍କ ପିଲା କହୁଛି, ଯଦି ଆମକୁ ଗୋଟେ ଫ୍ଲାଇଂ କିସ୍ ଦିଅ। ଆରେ ତାକୁ ଯଦି ଅର୍ଥକୁ ଅନର୍ଥ, ତାହିଁ ତ ଗୋଟେ ଭିଜୁଆଲ ନାହିଁ। ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେବାର ଗୋଟେ ଭିଜୁଆଲ ନାହିଁ, ଭିଜୁଆଲ ନାହିଁ। ତାକୁ ଯୋଉ କିଏ ଭିଜୁଆଲ ଦେଖେଇଲେଣି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, କିଏ ଭିଜୁଆଲ ଦେଖେଇଛି? ନାଇଁ।
ସ୍ମୃତି ଇରାନୀ କରୁନାହାନ୍ତି, ସେ ସମସ୍ତଙ୍କୁ ଗୋଟେ
ହଁ, ନାଇଁ, ସେଇଟା ସ୍ମୃତି ନାଇଁ, ସେ କଥା ଚଳିଲେ ସେ ରାଜନୈତିକ କ୍ଷେତ୍ରରେ କହୁଛନ୍ତି, ପାପ ନୁହଁ ଜଣଙ୍କର।
ଛଳରେ।
ହଁ।
ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ହେଲା ଯେଉଁଭଳି ଭାବରେ, ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେନି, ଏବେ ରାହୁଲ ଗାନ୍ଧୀଙ୍କ ଉପରେ ଏତେ ଇଏ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆଜି ସୁଦ୍ଧା ମଣିପୁର ଯାଇନାହାନ୍ତି। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଆସିଲେନି ଉତ୍ତର ରଖିବା ପାଇଁ। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଫ୍ଲାଇଂ କିସ୍ ଦେଲେ, ଏଇଟାକୁ କଥାକୁ ଲତା, ଯାହାକୁ ଲାଜ ନାହିଁ ସେ କଥା, ଯାହାକୁ ଲାଜ ଶର୍ମ ନାହିଁ ସେ କଥା କୁହନ୍ତି। ସେ ଗୋଟେ ମା, ସେ ଗୋଟେ ମା କଥା ସେ କହିଛନ୍ତି। ଗୋଟିଏ ମା ଏଇ ପାଖରେ ବସିଛି, ପାର୍ଲାମେଣ୍ଟରେ ଆଉ ଗୋଟେ ମାକୁ ମର୍ଡର କରାଯାଉଛି। ଏ ଯେଉଁ ହୃଦୟସ୍ପର୍ଶୀ କଥାକୁ ସ୍ମୃତି ଇରାନୀ ଟଲରେଟ୍ କରିପାରିଲେନି। ଯେତେବେଳେ ସ୍ମୃତି ଇରାନୀ ଟଲରେଟ୍ କରିପାରିଲେନି, ସେତିକି ବେଳେ ଏକଥା ସେ କହିଛନ୍ତି ଯେ ମୋତେ ଫ୍ଲାଇଂ କିସ୍ ମାରିଲେ, ଏଇଟା ଠିକ୍ ନାହିଁ। ଏଇଟା ଇସ୍ୟୁ ଡାଇଭର୍ଟ ପାଇଁ ଲୋକଲୋଚନରୁ ଯେଉଁ କଥା କହିଲେ ରାହୁଲ ଗାନ୍ଧୀ, ତାଙ୍କ ପଦଯାତ୍ରା କଥା କହୁଥିଲେ, କହିଥିଲେ ଯେଉଁ ଇମୋସନାଲି ସେ କେତୋଟି କଥା କହିଲେ, ମୋ ଘର ନାହିଁ ରହିବା ପାଇଁ, ବିର୍ସା ମୁଣ୍ଡା କଥା କହୁଥିଲେ, ମଣିପୁର କଥା କହିଲେ, ବିଭିନ୍ନ କଥା କହିଛନ୍ତି। ବିଜେପି ଦଳ ଧୋଇ ହେଇଗଲା। ମୁଁ ପଚାରିବାକୁ ଚାହେଁ, କାହିଁ ତମେ ସେ କିଷାନ ଇଏଟା ଦେଲନି? ପ୍ରଧାନମନ୍ତ୍ରୀ କିଷାନ ଏ ତ ଦଉନ, ପ୍ରଧାନମନ୍ତ୍ରୀ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ସୁଯୋଗ ଦେଉନ ଲୋକଙ୍କୁ। ଆରେ କହିବାଟା ତମେ ତାତ୍ପର୍ଯ୍ୟ ଭାବରେ ରାଜନୀତି କ୍ଷେତ୍ରରେ କହୁଛ, କିନ୍ତୁ କଂଗ୍ରେସକୁ କାହିଁ ନିନ୍ଦା କରୁଛ? ଯେଉଁଠୁ ଦାନା ପାଇଛ, ଯେଉଁଠୁ ଦାନା ଖାଇଛ, ଯେଉଁଠି ଯାହାଦ୍ୱାରା କି ଇନ୍ଦିରା ଆବାସ ଯୋଜନା ଆରମ୍ଭ କିଏ କରିଥିଲା? ଆରମ୍ଭ କରିଥିଲା କଂଗ୍ରେସ କରିଥିଲା। ବୁଢ଼ା ବୁଢ଼ୀ ପେନସନ୍ କଂଗ୍ରେସ କରିଥିଲା। ଆଜି ବିଭିନ୍ନ ସ୍ତରରେ ବିଭିନ୍ନ କଥା କହୁଛ, ତମକୁ ଲାଜ ଶର୍ମ ରହିବା ଦରକାର।